ସରକାରଙ୍କ ମନରେଗା କାର୍ଯ୍ୟ ଫେଲ୍, କିନ୍ତୁ ଗ୍ରାମବାସୀ କରି ଦେଖାଇଲେ ସାହସ। କୋରାପୁଟ ଜିଲ୍ଲାର ମାନବର ପଞ୍ଚାୟତର ଜେଟି ଗ୍ରାମ ଆଜି ମଧ୍ୟ ଅବହେଳିତ ଅବସ୍ଥାରେ। ସହରଠାରୁ ପ୍ରାୟ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମକୁ ରାସ୍ତା ଖଣ୍ଡିଏ ଠିକ୍ରେ ନାହିଁ। ଗ୍ରାମକୁ ପାର ହେବାକୁ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ଚାରିଚକିଆ ଯାନ, ଏପରିକି ଗ୍ରାମର କୌଣସି ଗର୍ଭବତୀ, ରୋଗୀ ଓ ବୃଦ୍ଧ ବୃଦ୍ଧା ସମୂହ ଏହି ଗ୍ରାମରୁ ସହରକୁ ଆସିବାକୁ ହେଲେ ପ୍ରାୟ 2 କିଲୋମିଟର ଚାଲି ଆସିବାକୁ ପଡ଼ୁଛି, କିନ୍ତୁ ବିଭିନ୍ନ ଯନ୍ତ୍ରଣାର ଶିକାର ହେବାକୁ ମଧ୍ୟ ପଡ଼ୁଅଛି। ଗତ ନିର୍ବାଚନରେ ଏହି ଗ୍ରାମବାସୀ ଭୋଟ ମଧ୍ୟ ବର୍ଜନ କରିଥିଲେ। ପୁଣି ଥରେ ପ୍ରଶାସନର ପ୍ରତିଶ୍ରୁତି ଦେବା ପରେ ଭୋଟ ଦେଇଥିଲେ। ଅନେକ ଥର ନେତା ପ୍ରଶାସନ ନିକଟରେ ନିଜର ବେଦନା କହି କହି ଥକିଗଲେଣି। ଶେଷରେ ଗ୍ରାମର ଯୁବକମାନେ ଆଜି ଏକତ୍ରିତ ହୋଇ ନିଜେ ମାଟି ଆଣି ରାସ୍ତାକୁ ସମତଳ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଗ୍ରାମବାସୀଙ୍କ ମଧ୍ୟରେ ମନ ମୁଦୁଲି, ମଧୁ ମୁଦୁଲି, ତପନ ନାଗ, ଜଗନ୍ନାଥ ଖିଲ, ଭୁବନ ଖିଲ, ରାଜୁ ଟାକ୍ରି, ଗଙ୍ଗା ତୁରୁପ, ରାମ ପାଙ୍ଗି, ସଦନ ମୁଦୁଲି, ପିତୁ ତୁରୁପ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଏହି ରାସ୍ତା କାର୍ଯ୍ୟକୁ କର ବା ମର ପରିସ୍ଥିତିରେ ସମାପ୍ତ କରିବାକୁ ଅଣ୍ଟା ଭିଡ଼ିଥିଲେ। ନେତା ଭୋଟ ମାଗିବେ, ପ୍ରଶାସନ ପ୍ରତିଶ୍ରୁତି କାଗଜପତ୍ରରେ ରହିବ, ଏହିଭଳି ଖେଳ କେତେ ବର୍ଷ ଚାଲିଥିବ ବୋଲି ଗ୍ରାମବାସୀ ପ୍ରଶ୍ନ ବାଢ଼ିଅଛନ୍ତି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।